ତୋର ମନପସନ୍ଦ ଜିନିଷ ଆସିଯାଇଛି, ତୋର ଖ୍ୱାବ ଆସିଯାଇଛି, ତୋର ସ୍ୱପ୍ନ ଆସିଯାଇଛି। ହଁ, ପୁରା ସିନେମାଟିକ୍ ସର୍ଟରେ ଆପଣ ଏନ୍ଜୟ କରନ୍ତୁ ଆପଣଙ୍କର ଆଜିର। ତେଲ ଟିକେ ଅଧିକା ଦେଇ ଦେଇଥିଲେ ନା? ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା।
ଆଜି ହେଉଛି ଦୋଳ।
ଆଜି ହେଉଛି ଦୋଳ ପର୍ବ। ତ ଦୋଳ ପୂର୍ଣ୍ଣିମାରେ ହେଲା, ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ।
ଦେଖାଉନି। ଅଭିନନ୍ଦନ।
ହେଲା, ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ସକାଳୁ ସକାଳୁ ସାଇ ପାଖରୁ। ଆଜି ଗୋଟେ ନୂଆ ଜିନିଷ ବି ଆମର ଆସିବାର ଅଛି। ହେଲା, କ'ଣ ଆସିବ ସାଇ, କହିଦେ।
ଫ୍ରିଜ୍।
ଫ୍ରିଜ୍, ନୂଆ ଫ୍ରିଜ୍ଟା ଆସିବ। ତ ଚାଲନ୍ତୁ ଦେଖିବା ଆଜିର ନୂଆ ଫ୍ରିଜ୍। ହଁ।
ତମର ନୂଆ ଫ୍ରିଜ୍ ଅଛି?
ହୁଁ, ଆସିବ ଆସିବ, ଅପେକ୍ଷା କର। ହଁ, ତୁ କ'ଣ କହିବୁ ଫ୍ରିଜ୍ ଆସିବା ବିଷୟରେ?
କିଛି କହିବିନି।
କିଛି କହିବୁନୁ? ହଁ, ସାଇ, ତୁ କ'ଣ କହିବୁ?
ମୁଁ କହିବି।
କହ।
ନୂଆ ଫ୍ରିଜଟା ଆଇଲେ ମୁଁ ଖାଲି ଟିକେ ଦେଖିବି।
ଖାଲି ଟିକେ ଦେଖିବୁ।
ମୁଁ ତା ଦେହରେ ମୋର ଆଇସ୍କ୍ରିମ୍ ସବୁ ଜମେଇବି। ଆମର ପୁରା ଜାମ୍ ହେଇଯାଇଛି ଆମ ଫ୍ରିଜ୍।
ଆଇସ୍କ୍ରିମ୍
ସେଥିପାଇଁ ଆଇସ୍କ୍ରିମ୍ ସବୁ ବସେଇବି।
ତ ଯେମିତି ଦେଖିଲେ, ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଯାଇଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କାଲି ହେଉଛି ହୋଲି। ଠିକ୍ ଅଛି, ଆଜି ଦିନର ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିଦେବା ଆଜି। ହଁ, ଆଜି ଆଉ ଗୋଟେ କଥା, ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତା ସହିତ ବି ସଂକ୍ରାନ୍ତି ଅଛି। ତ ସଂକ୍ରାନ୍ତିରେ ଆଜି ବଢ଼ିଆ ବଢ଼ିଆ ଖାଇବା ଘରେ ତିଆରି ହେବ।
ଆଜି ମୁଁ ମନ୍ଦିର ଯାଇଥିଲି, ଦେଖନ୍ତୁ।
ହେଲା, ପୁରା ପିଓର ମନ୍ଦିର ଯାଇଥିଲୁ ତୁ? ପୁରା ପିଓର ଅରୁଆ ଭାତ, ଅରୁଆ ଭାତକୁ ହେବ ଡାଲମା, ଡାଲମାକୁ ଟମାଟୋ ଖଟା, ଟମାଟୋ ଖଟା। କାଲି ଯେଉଁ ମାମୁଁ ଘରୁ ଆସିଥିଲା ଶାଗ ଭଜା, ଶାଗ ସେଇଟା ଶାଗ ଭଜା ତିଆରି ହେବ। ଠିକ୍ ଅଛି, ତ ଆଜିର ଖାଇବା ସବୁ ଏମିତି ସବୁ ତିଆରି ହେବ। ଚାଲନ୍ତୁ ଦେଖିବା ଆଜି ରୋଷେଇ ଘରେ କ'ଣ କ'ଣ। ବର୍ତ୍ତମାନ ସକାଳର ଜଳଖିଆ ଖାଇଦେବା।
ଚାଲ।
କ'ଣ କରୁଛ ଏଇ ଜଳଖିଆ?
ଆଜି ମୁଁ ରୋଷେଇ କରିବି।
ମୁଁ ତାହେଲେ ଯାଉଛି, ଆସୁଛି ଷ୍ଟେସନ ଯେଉଁ ଛକରୁ ଟିକେ ଔଷଧଟା ନେଇକି ଭାରି। ହଁ, ଆଉ ଥରେ ଦେଖିବା କ'ଣ କ'ଣ ଆଣିଛୁ।
ଏଇ ଭେସଲେଟଟା ଆଣିଛି, ଏଇ ମୁଦିଟା ଆଣିଛି।
ଏଇଟା କେଉଁଠୁ ଆଣିଲୁ?
ମୁଁ ଆଇ ଘର ଯାତ୍ରା ମୁଦିଟା ଆଣିଛି।
ଏ ଯେଉଁ ଆମର ଆଗ୍ରାହାଟ ଯାତ୍ରା, ଯେଉଁ ସାଙ୍ଗମାନେ ଆପଣଙ୍କୁ ଦେଖେଇଥିଲି, ଯେଉଁ ମାନେ ବାଣ ଯାତ୍ରା ଯେଉଁ ଦେଖେଇନଥିଲି କି, ସେଇ ଯାତ୍ରା, ଇଏ ସେଇ ଯାତ୍ରାରେ ଯାଇଥିଲା ହଗି। ହଗି ଯାଇକି, ତା ନାଁ ଆକ୍ଚୁଆଲି ହେଉଛି ହଗି, ନାଇଁ କି?
ନା, ଅଗି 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 ପତ୍ର। ଆକ୍ଚୁଆଲି ହେଲା ଲିସା।
ହଁ, କିନ୍ତୁ ଡାକୁଛନ୍ତି ହଗି, ତୁ ହଗୁରିଟା ବୋଲିକା, ନାଇଁ କି?
ଅଗି ପତର।
ତା ନାଁ ହଗି ପତ୍ର, ନାଇଁ କି?
ତା ନାଁ ହେଲା କଣ ଜାଣିଛନ୍ତି?
କ'ଣ?
ହାଇ ଗାଇସ୍, ତା ନାଁ ହେଲା ଗାଈ, ସାଇ ଆଉ ଗାଈ।
ହେଇଲୋ ହେଇ।
ମୋର ନାଁ ସାଇ। ଗାଈ ତ ନାଇଁ।
ତ ଚାଲନ୍ତୁ ଯିବା, ଟିକେ ଔଷଧ ନେଇକି ଆସିବା, ତାପରେ ଦେଖିବା। ଦେଖନ୍ତୁ, ଆଜି ସକାଳର ନାସ୍ତା ଅଛି ଆମର। ସକାଳ ନାସ୍ତାରେ ଅଛି ବ୍ରେଡ଼, ବ୍ରେଡ଼ ଟୋଷ୍ଟ ଅଛି, ମିକ୍ସଚର୍ ଅଛି, ଚାଏ ଅଛି। ଆଜି ଏଇଆକୁ ଖାଇଦେବା। ସାଙ୍ଗମାନେ, ଆମର ବର୍ତ୍ତମାନ ଫ୍ରିଜ୍ ଆସିଯାଉଛି। ହଁ, ଭୁଲରେ ଗାଡ଼ିଟା ଆଗ ଯାକେ ପଳେଇଥିଲା। ଦୌଡ଼ି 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 ଦୌଡ଼ି, ତୋର ମନପସନ୍ଦ ଜିନିଷ ଆସିଯାଇଛି, ତୋର ଖ୍ୱାବ ଆସିଯାଇଛି, ତୋର ସ୍ୱପ୍ନ ଆସିଯାଇଛି। ହଁ, ଚାଲ। ଆ ଭିତରକୁ ଆ। ଦେଖନ୍ତୁ, ଆମର ବର୍ତ୍ତମାନ ଆସିଗଲା ନୂଆ ଫ୍ରିଜ୍। ଆଉ ତମ ପା କାଲି ସେଇଠି ଥିଲ, ଫ୍ରିଜ୍ ସବୁ ନେଇକି ଆସୁଥିଲ, ଫ୍ରିଜ୍ ଏସି ଫେସି ସବୁ।
କାଲି କ'ଣ ଖାଇଥିବ, ଆଜି ମନେ ରହୁନି। 6 ମାସ ତଳେ, 6 ବର୍ଷ ତଳେ।
ୟାଙ୍କ ଭାଇ ଯେ ଆସୁ, ଯୋଉ ଆର ଅଟୋ ଆସେନି, ୟାଙ୍କ ଭାଇ ସିଏ। ନା, ଆମେ ତାକୁ ନେବାକୁ ପଡ଼ିବ ନା। ଏକୁଟିଆ ନେଇପାରିବ? ଆସ ସାଇ, ଉଠି ଯା।
इतना बड़ा फ्रिज मारो।
ସେଠି ଆସିବ ତ ଦେଖିକି। ଆସ ଧୀରେ, ବାଜିବ ନହେଲେ। ସେଇଠି ନହେଲେ ରଖିଦିଅ, ନହେଲେ ଭିତରକୁ ରୁହ। ଆସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳୁ ଆସିବାକୁ ପଡ଼ିବ। ନାଇଁ, ଥୋଇଦିଅ, ଥୋଇଦିଅ, ନହେଲେ ତଳେ ଆସିବନି। ବର୍ତ୍ତମାନ ପୁରୁଣା ଫ୍ରିଜ୍ ବର୍ତ୍ତମାନ ଏକ୍ସଚେଞ୍ଜ ହେଇଗଲା। ପୁରୁଣା ଫ୍ରିଜ୍ ବର୍ତ୍ତମାନ ପଳେଇବ କମ୍ପାନୀକି।
କବାଡ଼ି।
କବାଡ଼ିକି ନାଇଁ କି, କମ୍ପାନୀକି ନୁହଁ।
ଆମର ବର୍ତ୍ତମାନ ଫ୍ରିଜ୍ ଆସିକି ଥୁଆ ହେଇଯାଇଛି। ବାକି ରହିଲା ଇନଷ୍ଟଲେସନ୍ ବାଲା, ସେମାନେ ଆସିଲେ ଇନଷ୍ଟଲେସନ୍ କରିବେ। ଗୋଦରେଜର ଫେରେ ଫ୍ରିଜ୍ ଅଛି। ଚାଲନ୍ତୁ ଦେଖିବା ଆଜିର ରୋଷେଇ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଅରୁଆ ଭାତ ବସିଯାଇଛି। ଯେହେତୁ ଆଜି ସଂକ୍ରାନ୍ତି, ମାଲସା ଭୋଗ ଚାଉଳର ଭାତ, ପୁରା ବାସୁମତୀ ଚାଉଳ। ଏଠି ଡାଲମା ଫୁଟୁଛି। ଡାଲମାରେ କ'ଣ କ'ଣ ପଡ଼ୁଛି?
ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ସାରୁ।
ବାକି ଇଏ ରହିଲା ଖଜୁରୀ କୋଳି ଆଉ ଏପଟେ ରହିଲା ଟମାଟୋ। ଏହାର ମିଶିକି ହେବ ଖଟା। ଆଉ ଏଠି ଛୁଇଁ ଆଳୁ କଟା ହେଇକି ଅଛି। ଏଇଟା ହେବ ବେସର ଭଜା।
ଓଡ଼ିଆ ତୁ ଓଡ଼ିଆରେ କଥା ଦେଖୁନୁ।
କ'ଣ କହିଲେ କି ହିନ୍ଦୀରେ?
କ'ଣ କରିସ୍?
କ'ଣ କରିସ୍? ହଁ, କହିଲୁ ହନୁ, ତୁ କ'ଣ କହିଲୁ? କ'ଣ କରିସ୍? ଏ ବ୍ରେଡ଼ ଖଣ୍ଡକ ଥୁଆ ହେଇଛି, ତାକୁ ଖାଇଦେବା। ସତରେ ଏଠି ଯୋଉ ବାସ୍ନା ହେଉଛି, ଘର ମହକୁଛି। କୋଉଟା? ବଲଟା, ଫ୍ରିଜ୍ ବଲଟା।
ଏହାକୁ ଲଗେଇଲେ ଲାଗିବ।
ହୁଁ। ଦେଖନ୍ତୁ, ଆମର ଇଏ ହେଲା ପ୍ରଥମ ଆମ୍ବ। ୱାଓ, ଆମ୍ବ ସହିତ ଅଛି ଲୁଣ ଲଙ୍କାର ଗୁଣ୍ଡ। ଏମିତି ଟିକେ ମଡେଇ ଦେଇକି ଏ ବର୍ଷର ପ୍ରଥମ ଆମ୍ବ ଖିଆ।
ଭଲ ଅଛି।
ରୂପାଲି ତ ତୁ ଖାଇକି ଦେଖ, ଦେଖିବୁ। ମାଲୋ, ମୁଁ ଖଣ୍ଡେ ଖାଇଲି, ମୋର ପୁରା କାନ ମୁଣ୍ଡ ଝାଇଁ ଝାଇଁ କରିଦେଲା। ଖଣ୍ଡେ ଖାଇଲି।
ଚୋପା ଛଡ଼େଇନ?
ନାଇଁ, ଚୋପା ସେଇ ତାର କାଟି କୁଟିକି ଆଣିଛି, ସେଇ ତାର କାଟି କୁଟି।
ଇଚ୍ଛା ହଉନି।
ଭଲ ଲାଗୁଛି? ଦାନ୍ତ କଟା ହଉନି?
ନା।
ଆହୁରି ଆମ ବାରିରେ କେତେ ପଡ଼ିଛି?
ଯା।
ଆମ ବାରିରେ କେତେ ଗୁଡ଼ା ତଳେ ପଡ଼ିଛି। ମୁଁ ତାର ଗୋଟେ ବଡ଼ଟେ ବାଛିକି ଆଣିଥିଲି, ଆହୁରି ପୁଳା ପଡ଼ିଛି।
ଯା।
ଚାଲନ୍ତୁ ଖଣ୍ଡେ ଖାଇବା କାକୁଡ଼ି। ଛୁଆମାନେ ଏଠି ଯେଉଁ ଆମ୍ବ ଖାଉଥିଲେ, ଲୁଣ ଲଙ୍କା କରିଥିଲେ, ଆଉ ବାରି କାକୁଡ଼ି ତ ତୋଳା ହେଇକି ଥୁଆ ହେଇଛି, ମଡେଇକି ଖାଇବା କାକୁଡ଼ି। କାକୁଡ଼ି ପକେଇଦେ, ତା ଦେହରେ ପକେଇ ଗୋଳେଇ ଦେ, ବଢ଼ିଆ ଲାଗିବ। ଦେଖୁ, ଖାଇକି ଦେଖି ଦେବୁ। କାହିଁକିନା କଳା ଟିକେ କଳା ଲୁଣ ପକେଇଲୁନି ବେ। ଦଉ ଦଉ ଦଉଛି କଳା ଲୁଣ।
ବଢ଼ିଆ ହେଇଛି।
ପୁରା ୟମି।
ପୁରା ୟମି।
ଖାଇକି ଦେଖି ଦେଖିବୁ।
ମୁଁ ଖାଇଛି, ମୁଁ ଖାଇଛି। ଆଉ ଟିକେ ନିଅ।
ହୁଁ।
ଆଉ ଟିକେ ନିଅ, ଆଉ ଟିକେ ନିଅ। ଅଙ୍ଗୁର ମିଶେଇକି ନିଅ, ବଢ଼ିଆ ଲାଗୁଛି ଅଙ୍ଗୁର।
ଆବେ ହନୁ, ଆସୁନୁ ଖାଇବୁ।
ଏତେ ଟେଷ୍ଟି, ଏତେ ଟେଷ୍ଟି।
ଖାଇକି ଦେଖ ହନୁ, କେତେ ଟେଷ୍ଟି ବନାଏ ଦେଖ।
ଅଙ୍ଗୁର ସହିତ ଖା। ଆରେ ନିଅ।
ବଢ଼ିଆ ଟେଷ୍ଟି।
କେନ୍ଦୁ କୋଉଠି ହେଲା ଏବେ? କେତେ ଗୁରା କେନ୍ଦୁ।
ସବୁଠାରୁ ଫେଭରେଟ୍ ମୋ ମାମାର ଏଇଟା।
ଏରା କୋଉଠି ତ ଆଣିଛି?
ନୂଆ ଆଣିଛନ୍ତି ବୋଧେ।
ହଁ, ସେପଟରେ ହୁଏ। ଚୁଚୁମା କଣ ଆଜି ପୁରା ସାଇଲେଣ୍ଟ ହେଇଯାଇଛି।
ସେପଟା ପୁରା ନାଦାରି ହେଇଛି।
ଆଜି ରୋଷେଇ ଗୋଟେ ବଢ଼ିଆ ହେଇଛି।
ନାଇଁ, ସେପଟା ପୁରା ନାଦାରି ହେଇଛି ସେପଟା।
ହାଁ।
ସେପଟା ନଦାରି ହେଇଛି ଗଛରେ।
କଦଳୀ ପତ୍ରରେ ଆଜି ଖିଆ ହବ ନାଇଁ କି? ଏଇ ଛୋଟ ଗଛରୁ ନେଇଯିବ ନାଇଁ, ଅଗିଲା ଅଗିଲା ପତ୍ର ଦେଖିକି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି କଦଳୀ ପତ୍ରରେ ଖିଆ ହବ।
କାହିଁ କଦଳୀ?
କଦଳୀ ପତ୍ର ଦେଖିବା, ଉପରୁ ନହେଲେ କାଟିବା ଆଉ ଆଙ୍କୁରି ଆଣିକି ଆଉ।
ଆସ ଆଗ ଗାଡ଼ି ନେଇକି ଆସ।
ଆଉ ଚାଲ, ଆଗେ ଚାଲ, ବାଇଗଣ ଆଗେ, ଯେଉଁ ବାଇଗଣ କହୁଛି, ଆଗେ ଚାଲ କାକୁଡ଼ି ତୋଳିକି ଆଣିବା। କାକୁଡ଼ି ଗୁଡ଼ା ହେଇଗଲାଣି।
ହେଇଛି ନା କେମିତି କହୁଛ ମୁଁ?
ଚାଲ ଦେଖିବୁ, ଚାଲ। ମୁଁ ତ ଚାହୁଁଛି ଆଜି ନ ହଉ ବୋଲିକା।
ଆଜି ପାଣି
କାଲି ଟିକେ ଟିକେ ଦେଇ ଦେଇଥିଲି ପାଣି।
କାଇଁ, ତ ପୁରା ଶୁଖିଲିଆ ପଡୁଛି। କଦଳୀ ଗଛରେ ଯାହା ଖାଲି ପାଣି ଦେଇଥିଲ, ଶାଗ ଗଛରେ ବି ପାଣି ଦେଇଥିଲ ବୋଧେ।
ଶାଗ ଗଛ ଉଠିଲାଣି ପା, ଦେଖୁନୁ, ଦେଖ, ଶାଗ ସବୁ ଟିକେ ଟିକେ ହେଲାଣି, ମୁନେଇଲାଣି। ଏଇଟା ହେଇନି। ସେ ମୋଟାଟା ଉଠେଇ ଦେ, ଛିଡ଼ା ବାଗେଇ ଛିଡ଼ା।
ପୋଖରାଟା।
ଦେଖନ୍ତୁ ଆଜ୍ଞା, ଆମର ଫ୍ରିଜ୍ ବର୍ତ୍ତମାନ ଅନବକ୍ସିଂ ହେଇଯାଇଛି।
ହେଇଗଲା। ଆଗେ ସେଗୁଡ଼ା ଆଗେ ସବୁ ଜିନିଷପତ୍ର କାଢ଼ିକି ସେ ଗୁହାଳେ ନେଇ ରଖ। ଫ୍ରିଜଟା ଆସିକି ଏଇଠି ଥୁଆ ହେଇଛି। ଏଇ ଯେଉଁ ଆମର ଏ ବାଟଟା ଅଛି, ଏଠି ଆକ୍ଚୁଆଲି ଫ୍ରିଜ୍ ପଶିଲା ନାହିଁ ହେଲା। ଲାଷ୍ଟକୁ କବାଟଟା ଖୋଲା ହେଲା। କବାଟଟା ଖୋଲା ହେଇକି ପୁଣି ଆସିବ ଏବେ ଫ୍ରିଜ୍। ଆଣ, ଫ୍ରିଜ୍ ଆଣ।
ତମେ ଦିଅ, ତମେ ଯାଅ। ଦେଖନ୍ତୁ, ଏଇନିକା ଫ୍ରିଜ୍ କି ଭିତରେ ଏଣ୍ଟ୍ରି ହେଉଛି। ତଳ ଟେକ, ତଳ ଟେକ। କ'ଣ କରିବା ଆଉ?
ର ର ର ର ର ର, ଏକରୁ କାଇଁ ଏତେ ପକେଇକି ଆଣୁଛ? ଏକରୁ ଆଣୁନ, ପେଲୁନ।
ଫାଇନାଲି ଏଇଟା ଷ୍ଟାଣ୍ଡଟା ରହିବନି।
କାଇଁ?
ନା।
ଆକ୍ଚୁଆଲି ଫ୍ରିଜ୍ଟା ଘର ଭିତରେ ପଶିଲାନି। ଆକ୍ଚୁଆଲି ଆମର ମାନେ ଇଏ ଟିକେ ଏକ୍ସପେକ୍ଟେସନ୍ ଟିକେ ବଡ଼ ହେଇଗଲା। ଫ୍ରିଜ୍ଟା ଟିକେ ଯେହେତୁ ବଡ଼ ହେଇଗଲା, ଆଉ ଘରର କବାଟଟା ଆକ୍ଚୁଆଲି ଯେତିକି ଛୋଟ, ଆଗରୁ ବହୁତ ପୁରୁଣା ଘର ନା, ସେଇଆକୁ ସବୁ ରିପେୟାରିଂ ଆମେ ସବୁ କରାହେଇଛି। ତ ସେ ଘର ଭିତରେ ଆଉ ପଶିଲା ନାହିଁ ଫ୍ରିଜ୍ଟା। ପଶିଲା ଯେହେତୁ ନାହିଁ, ତ ଦେଖିଲେ ଆପଣ, କବାଟଟା ପୁରା ଏଇ ଯେଉଁ ପ୍ଲାଷ୍ଟିକ୍ କବାଟଟା ଲାଗିଛି, ଡୋର୍ଟା ଲାଗିଛି, ସେଟା ଖୋଲା ହେଲା। ଖୋଲା ହେଇକି ଫ୍ରିଜ୍ ପଶିଲା। ତ ଫ୍ରିଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାହିଁକିନା ଯେହେତୁ ହଲଚଲ ହେଇକି ଫ୍ରିଜ୍ ଯାଇଛି, ତ ତା'ର ନିୟମ ମିନିମମ୍ 4 ଟୁ 5 ଆୱାର ସେମିତି ସେ ଫ୍ରିଜ୍ ଆରାମସେ ରହିବ। ସେ ଟିକେ ଷ୍ଟେବୁଲ୍ ହେଲା ପରେ ତାପରେ ଫ୍ରିଜ୍ ଚାଲୁ ହେବ। ଠିକ୍ ଅଛି। ତ ଏଇସବୁ ଚକର, ଏଇସବୁ କାମଦାମ କରି ଖାଇବା ଆଜି ହେଇଗଲାଣି ବହୁତ ଡେରି। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। କାଲି ହେଉଛି ହୋଲି। ତ ଆଜି ଯେହେତୁ ଗୋଟେ ଭଲ ଦିନ ଥିଲା, ତା ସହିତ ଆଜି ବି ହେଉଛି ସଂକ୍ରାନ୍ତି। ଦୋଳ ପୂର୍ଣ୍ଣିମା ସହିତ ଆଜି ବି ଅଛି ସଂକ୍ରାନ୍ତି। ତ ଠିକ୍ ଅଛି। ତ ସଂକ୍ରାନ୍ତି ଯଦି ଅଛି, ତ ଆଜି ସବୁ ଯାହା ଯାହା ଖାଇବା ସବୁ ହେଇଛି, ପୁରା ପିଓର ସ୍ୱସ୍ତିକ ଭୋଜନ ଯାହାକୁ କୁହନ୍ତି, ମାନେ ସାର୍ଥକ ଭୋଜନ ହେଲା ସବୁ ହେଇଛି। ସବୁ କ'ଣ କ'ଣ ହେଇଛି, ଚାଲନ୍ତୁ ଗୋଟେ ବାଇଟ୍ ଗୋଟେ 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 କରି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି ଖାଇବା। ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା ଦେଖାଉଛି। ଆପଣ ଆରମ୍ଭ କରୁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଡାଲମା ହେଇଛି। ଅମୃତଭଣ୍ଡା, ମୁଗ ଡାଲି, ଆଳୁ, ସାରୁ, ବାଇଗଣ ପଡ଼ିକି ଡାଲମା। ଏଠି ରହିଲା ଇଏ ଭେଣ୍ଡି ଭଜା ଏତିକ, ଆଉ ଟିକେ ଦେଇଥିଲେ ବାପାଙ୍କୁ ଟିକେ ଦେଇଥିଲି। ଇଏ ଦେଇଥିଲେ ଚୁଚୁମା ଘର। ଇଏ ଝୁଡ଼ଙ୍ଗ ଆଳୁ ଭଜା ଦେଇଛନ୍ତି ବାସନ୍ୟ ଘର। ଇଏ ହେଉଛି ଆମର ଛୁଇଁ ଆଳୁର ବେସର। ଏଠି ରହିଲା ଏ ଶାଗ ଭଜା। ଇଏ କି ଶାଗ ନା, ଏଇଟା ହେଉଛି କ'ଣ କଟକି କଲିକତା ଶାଗ, କି ଶାଗ ମୁଁ ଜାଣିନି। ବାକି ଇଏ ରହିଲା ଟମାଟୋ ଖଟା, ଇଏ ରହିଲା ଆମ ବାରିର କାକୁଡ଼ି, ଇଏ ରହିଲା ଲେମ୍ବୁ ଲୁଣ, ମାନେ ଲେମ୍ବୁଟା ଟିକେ। ହଁ, ଆଉ ଗୋଟେ ଆଜ୍ଞା ବଢ଼ିଆ ଜିନିଷ, ଏଇଟା ରହିଲା ଦେଶୀ ଘିଅ। ପୁରା ପିଓର ଅରୁଆ ବାସୁମତୀ ଚାଉଳ ଭାତରେ ପୁରା ପିଓର ଦେଶୀ ଘିଅ, କେମିତି ଲାଗିବ କହିଲେ ଆଜ୍ଞା? ତା ସହିତ ଦେଶୀ ଘିଅ ଉପରେ ଟିକେ ହାଲକା ଲେମ୍ବୁ ନିଚୋଡ଼ି ଦେବା। ଲେମ୍ବୁ ପଡ଼ିଗଲା। ଠିକ୍ ଅଛି। ତ ଏବେ ଖାଇବାର ଲୁକ୍ଟା ଆପଣ ଦେଖନ୍ତୁ, ମାନେ ଇମାଜିନ୍ କରନ୍ତୁ ଆପଣମାନେ ଖାଉଛନ୍ତି। ଦେଖିଲେ କେଉଁ ଭଳିଆ ଦେଖାହେଉଛି? ପୁରା ସିନେମାଟିକ୍ ସଟ୍ରେ ଆପଣ ଏନ୍ଜୟ କରନ୍ତୁ ଆପଣଙ୍କର ଆଜିର ମୋର ଖାଇବା। ଖାଲି ମୋର ନୁହଁ, ତାର ମୋର ମିଶିକି ଆକୁ ଖାଇବୁ। ମୁଁ ଏକୁଟିଆ ତ ଖାଇବିନି, ତାର ମୋର ମିଶିକି ଖାଇବୁ। ସିଏ ହଁ ଟିକେ ଆଳୁ ଖଣ୍ଡେ ଖାଇଦେବା। ସେ ଯେପର୍ଯ୍ୟନ୍ତ ନ ଆସିଛି, ମୋ ପାଟି ଚାଲୁଥିବ ଟୁକୁର ଟୁକୁର ହେଇକି। ଇମାଜିନ୍, ପୁରା ବାସୁମତୀ ଚାଉଳର ପୁରା ଫୁଲଫୁଲିଆ ଭାତ, ତା ସହିତ ମୁଗ ପକା ଡାଲମା, ମୁଗ ଡାଲି ଅମୃତଭଣ୍ଡା ପକା ଡାଲମାକୁ ଟିକେ ହାଲକା ଏମିତି ଗୋଳେଇ ଦେଇ, ଏମିତି ଏମିତି ଗୋଳେଇ ଦେଇ ଏମିତି ଗୋଟେ ବାଇଟ୍ ନେବା। ଫାଷ୍ଟ ବାଇଟ୍ ଅରୁଆ ଭାତ ଡାଲମାର। ମାନେ ଖାଇବାଟା ଏତେ ଟେଷ୍ଟି ହେଇଛି, ମାଛ ମାଂସ ଆଗରେ ଫିକା ପଡ଼ିବ। ସଂକ୍ରାନ୍ତିରେ ସେ କଥା ଧରିବା କଥା ନୁହଁ, କିନ୍ତୁ ଏଭଳିଆ ଭୋଜନ ଯଦି ମିଳିଗଲା, ମାନେ ଆତ୍ମା ତୃପ୍ତି। ଥରେ ଖାଇକି ଦେଖେ। ଆଜି ଫ୍ରିଜ୍ ଆସିବା ଖୁସିରେ କେତେ ସୁନ୍ଦର ଖାଇବା ହେଇଛି। ହେଲା। ହେଲା ବାରି କାକୁଡ଼ି, ଚୋପା ବି ଛଡ଼ା ହେଇନି, କାହିଁକିନା କଷି କାକୁଡ଼ି ଚୋପା କ'ଣ ଛଡ଼େଇବା। ତ ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଖାଇବା ଖାଇସାରିକି ପୁଣି ଆପଣଙ୍କୁ ଜଏନ୍ କରୁଛି, ଚାଲନ୍ତୁ। ମାର୍କେଟକୁ ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛି। ରଙ୍ଗ କଲର୍ ସ୍ନୋ ସ୍ପ୍ରେ, ମାନେ ଯେଉଁ ଭଳିଆ କଲର୍ ଏ ହୋଲିରେ, ଏ କିଛି କ୍ଷତିକାରକ ନୁହଁ ତ? ଦେଖନ୍ତୁ, ଆମର ନା ଫ୍ରିଜ୍ ପୂଜା ହବ। ଆରେ ଟ୍ରେ ଫ୍ରେ, ଆଇସ୍ ଟ୍ରେଟା ଏଠି ଅଛି, ସେଇଟା।
ଭୋଗ କାଇଁ ଆଣନା?
ଭୋଗ ଭୋଗ ଭୋଗ।
ଦବନି କି? ଭୋଗ ଦଉନା ଟିକେ।
ଡୋରଟାରେ ଟିକେ ଲଗେଇଦିଅ ଆଗେ। ଡୋରଟା ଟିକେ ଲଗେଇଦିଅ।
ମନ୍ତ୍ର ବୋଲୁନ।
ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ଏତିକି ଉଠିଲ। ସର୍ବଲୋକୈକନାଥं ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଓଁ ମହାଦେବ ମହାଦେନ୍ଦ୍ରହାରं ସଦା ବସନ୍तं ହୃଦୟରବିନ୍ଦେ ଭବं ଭବାନୀ ସହିतं ନମାମି। ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟରବିନ୍ଦେ ଭବं ଭବାନୀ ସହିतं ନମାମି। ଓଁ ପ୍ରଭୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଦୀପଂ ଜ୍ୟୋତି ପରମ।
ଫ୍ରିଜ୍ ଚାଲୁ ହେଇଗଲା। ହଉ, ତ ଆପଣମାନେ ଦେଖିଲେ ଆମର ନୂଆ ଫ୍ରିଜ୍ ବର୍ତ୍ତମାନ ପୂଜା ହେଇଗଲା ସନ୍ଧ୍ୟାରେ। ବାପା ଆମର ବଢ଼ିଆ ସେ ତାକୁ ପୂଜା କରିଦେଲେ। ଠିକ୍ ଅଛି। ଆମର ମିଡ଼ିଲ୍ ମାନେ ଏ ହେଉଛି ଆମ ପାଇଁ ଗୋଟେ ଖୁସି। ନୂଆ ଜିନିଷଟା ଆଇଲେ ତାକୁ ପୂଜାପୂଜି କରିକି ତାକୁ ଘରେ ଆମେ ରଖିବା। ଇଏ ହେଉଛି ଆମର ପରମ୍ପରା, ଆମ ଓଡ଼ିଆ ଘରର ପରମ୍ପରା, ଆମ ଗାଁର ପରମ୍ପରା। ଠିକ୍ ଅଛି। ଦେଖନ୍ତୁ, ଆମ ନୂଆ ଫ୍ରିଜ୍ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କମେଣ୍ଟ କରି କହିବେ ଫ୍ରିଜ୍ କେମିତି ଆମର ହେଇଛି। ଠିକ୍ ଅଛି, କମେଣ୍ଟ କରି କହିବେ ଆମ ଫ୍ରିଜ୍ ଆପଣମାନଙ୍କୁ କେମିତି ଲାଗିଲା। ଆଜି ଦୋଳ ପୂର୍ଣ୍ଣିମାରେ ଗୋଟେ ଭଲ ଦିନରେ ଫ୍ରିଜ୍ଟି ଆମର ଅଣାହେଇଛି। ଆଜି ଆମର ନୂଆ ଫ୍ରିଜ୍ ଆସିବା ଖୁସିରେ ଆଜି ବର୍ତ୍ତମାନ ଛଣା ହେଉଛି ବରା। ତେଲ କଡ଼େଇ ଲଗେଇ ସାରିଲେଣି, ଚିମିନି ଟିକେ ଲଗେଇଦେବା, କାହିଁକିନା ତେଲ ଚିମିନି ଲାଗିଗଲା। ଦେଖନ୍ତୁ ବରା।
ଆଉ କିଛି କାମ ନାହିଁ, ମୁଁ ଯାଉଛି ମୋର ସେଗୁଡ଼ା ସବୁ ସଫା
ବରା। ଏଠି ଆମର ରହିଲା ନୂଆ ଫ୍ରିଜ୍। ଟିକେ ଫ୍ରିଜ୍ ପାଖରେ ଆପଣ ଠିଆ ହୁଅନ୍ତୁ। ଆପଣଙ୍କ ଫ୍ରିଜ୍, ଆପଣଙ୍କର ହେଲା ସ୍ୱପ୍ନର ଫ୍ରିଜ୍। ହଁ, ବହୁତ ଦିନଠୁ ଆଶା ଥିଲା ଆପଣ ଟିକେ ଡବଲ୍ ଡୋର୍ ବାଲା ଫ୍ରିଜ୍। ସମସ୍ତଙ୍କ ଘରେ ଦେଖି ଦେଖିକା ଇଚ୍ଛା ବି କରୁଥିଲା, ଆମର ଗୋଟେ ଏମିତିଆ ଫ୍ରିଜ୍ ହୁଅନ୍ତାନି, ଆମର ଗୋଟେ ଏମିତିଆ ଫ୍ରିଜ୍ ହୁଅନ୍ତାନି। ଯାହା ହଉ, ଆଜି ତା'ର ଆଶା ପୂରଣ ହେଇକି ତା'ର ଫ୍ରିଜ୍ଟେ ଆଜି ଆସିଯାଇଛି। ଚାଲନ୍ତୁ, ବର୍ତ୍ତମାନ ସେଇ ଫ୍ରିଜ୍ ଆସିବା ଖୁସିରେ ଆଜି ବର୍ତ୍ତମାନ ସନ୍ଧ୍ୟାବେଳେ ଛଣା ହେବ ବରା। ଚାଲନ୍ତୁ, ବରା ବର୍ତ୍ତମାନ ଛାଣିବା, ଛାଣିକି ଖାଇବା। ତାପରେ ଯେହେତୁ ଅଛି ହୋଲି କାଲି, କାଲି ପ୍ରିପାରେସନ୍ ବି ଅଛି, ତାପରେ ପୁଣି ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ବରା ଛାଣି ଖାଇବା।
ବରା ପକେଇଦେଲ।
ତେଲଟା ଟିକେ ଏକ୍ସଟ୍ରିମ୍ ହଟ୍ ହେଇଯାଇଛି।
ହଁ, ଚଳିବ।
ବହୁତ ଗରମ ହେଇଯାଇଛି।
ଆମେ ବିକିବାକୁ ଯାଉନୁ, ଘରେ ଖାଇବୁ। ମୁଁ ରଖିଦେଲି, ତମେ ଭିଡ଼ିଓ କରିବ।
ଦେ, ଗୋଟେ ପ୍ଲେଟ୍ ଦେ, ବରାଟା ରଖିବା।
ଏଇ ପଇସା।
ତ ସାଙ୍ଗମାନେ, ଯେମିତି ଦେଖିଲା ଏ ଦିନ ସାରା ଯାହା ସେମିତି କଟୁଛି, ଭଲ ମନ୍ଦ ଖାଇବା ପିଇବା ଆଜି ବନା ହେଉଛି, କାହିଁକିନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଠିକ୍ ଅଛି। ଆଉ ବିଭାନର ଯାତ୍ରା କାଲି ସକାଳେ ଆମର ଏଇଠି ପାଖରେ ଗୋଟେ ଯାତ୍ରା ହୁଏ, ସେ ଯାତ୍ରା ଆପଣ ଦେଖିବା ପାଇବେ। ଆମର ଏଠି ଛୋଟ ମେଲଣ ଗୋଟେ ବସେ ଆମ ହୋଲିରେ। ଆମର ସେଇଟା ବହୁତ ବଡ଼ ଇମୋସନ୍ ଆମ ପାଇଁକା, କାହିଁକିନା ଆମେ ପିଲାବେଳୁ ସେଇଟା ଦେଖି ଦେଖି ଆଉଛୁ। ଆମ ଘର ପାଖରେ ଯାତ୍ରାଟା ହେବ, ମାନେ ସେ ଯାତ୍ରାକୁ ଯେମିତି ମୁଁ ବର୍ଷ ସାରା ଅନେଇକି ରହିଥାଏ। କିଛି ନାହିଁ, ଯାଇ ଟିକେ ଖାଲି ବୁଲିବାଲି ପଳେଇ ଆସିବି, ବହୁତ ଖୁସି ଲାଗେ। ହଁ, ସେଇଟା ଆକ୍ଚୁଆଲି ମୋ ହାର୍ଟରେ ବସିଛି ସେ ଯାତ୍ରା। ଆମର ଛୋଟିଆ ଯାତ୍ରା, ଆମର ହୋଲି ମିଲଣ ଯାତ୍ରା, ଆମେ ତାକୁ ଦୋଳ ଯାତ୍ରା, ଦୋଳ ଯାତ୍ରା ସବୁବେଳେ କୁହନ୍ତି। ମୋର ମନ ଅଛି ପିଲାବେଳେ, ମାନେ ମୁଁ ସକାଳୁ ଉଠିଲା ବେଳକୁ କିନ୍ତୁ ଘୋ ଘୋ ଶୁଭୁଥିବ ସେ ଜାଗାଟା, ମାନେ ଆମର ଘର ପଛପଟରେ ହୁଏ। ତ ଦେଖିଲେ ଯେମିତି ଯେଉଁଠି ମୁଁ ଯାଇଥିଲି ଯାତ୍ରା, ଆମର ସବୁ ସଜାସଜି ହେଉଛି ସେଇଠି, ସବୁ ବିଭାନ ସବୁ ଆସିବ କାଲି ସକାଳୁ, ସବୁ ଯିବା। ସବୁ ଆକ୍ଚୁଆଲି ବିଭାନ ସବୁ ରାତିରେ ସବୁ ପଳେଇ ଆସିବ। ତ ରାତିରେ ରାତି 12ଟା, କିଏ 12ଟାରେ ଆସିବ, କିଏ 1ଟାରେ ଆସିବ, ସବୁ ବିଭାନ ସବୁ ରାତିରେ ଆସିଯାଆନ୍ତି। ତ କାଲି ଭୋରୁ ଭୋରୁ ଯିବା, ସେ ଯାତ୍ରା ସବୁ ବିଭାନକୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ସେ ବିଭାନ ସବୁ ଆପଣ ୟାର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା, ମାନେ ଆସନ୍ତାକାଲି ଭିଡ଼ିଓରେ ଦେଖିବା ପାଇବେ। ଠିକ୍ ଅଛି। ତ ଆଜିର ଯାହା ସବୁ ଖାଇବା ପିଇବା ହେଲା, ଦେଖିଲା ତ ସନ୍ଧ୍ୟାବେଳେ ବରା ଛାଣିଥିଲି। ତାପରେ କାଲି ସକାଳ ପାଇଁକା ଏବେ ଦହିବରା ବନେଇବି, କାହିଁକିନା ଆମର ପରମ୍ପରା ଅଛି ଆମ ଘରର, ପ୍ରତ୍ୟେକ ବର୍ଷ ହୋଲି ଦିନ ସକାଳୁ ସମସ୍ତ ପାଇଁକା, ଆମ ପାଇଁକା ଆକ୍ଚୁଆଲି ଆମେ ଦହିବରା ବନେଇଥାଉ। ଏ ପରମ୍ପରାଟା ଆକ୍ଚୁଆଲି ଆମ ବାପା ବହୁତ ଆଗରୁ ଆରମ୍ଭ କରିଛନ୍ତି ଏଇଟାକୁ। ବୋଉ ଥିଲାବେଳେ, ପିଲାବେଳେ ଆମର ଘରେ ଦହିବରା ହୁଏ। ତ ଆମେ ସକାଳୁ ସବୁ ଦହିବରା ଖାଇକି ଆମେ ପିଲାବେଳେ ସବୁ ଯାତ୍ରା ଦେଖିବାକୁ ଯାଉ। ଠିକ୍ ଅଛି। ତ ଆଜି ତ ବୋଉ ନାହିଁ, ଆଉ ବୋଉ ମନେ ମନେ ଭାବୁଥିବ, ଭାବୁଥିବ ଦହିବରା ଫହିବରା ହେଇଥିବ ବୋଲିକା। ଠିକ୍ ଅଛି, ଆଉ ଦେଖିବା, ଦହିବରା ଫହିବରା ସବୁ ରାତିରେ ସବୁ ବନେଇବି। ତ ଆଜି ଆଉ ଗୋଟେ ଭଲ ଜିନିଷ ଆକ୍ଚୁଆଲି ବନେଇଛି। ଠିକ୍ ଅଛି। କାଲି ଯେଉଁ ମାମୁଁ ଘରୁ ଆସିଥିଲା ଛୋଟ ଛୋଟ ଗୋଲ ଗୋଲ ଆଳୁ, ଠିକ୍ ଅଛି, ଦେଖିପାରୁଥିବେ, ସେ ଯେଉଁ ଛୋଟ ଛୋଟ ଗୋଲ ଗୋଲ ଆଳୁରେ ଆକ୍ଚୁଆଲି ତରକାରୀ କରାହେଇଛି। ଏମିତିଆ ତରକାରୀ କାହାକୁ ପସନ୍ଦ, ଠିକ୍, ପ୍ଲିଜ୍ କମେଣ୍ଟ କରି କହିବେ। ଠିକ୍ ଅଛି। ଇଏ ତରକାରୀ ମୋର ବି ବହୁତ ପସନ୍ଦ, କାହିଁକିନା ମୁଁ ୟାକୁ ପିଲାବେଳେ କୁହେ ଏ ତରକାରୀଟାକୁ ଲଗା ଆଳୁ ତରକାରୀ, ମାନେ ଆଳୁଟା ଟୋଟାଲ୍ ଲାଗିଥିବ, ଲଗା ଆଳୁ ତରକାରୀ ହେଲା, ମାନେ ଟୋଟାଲି କଟା ହେଇନି, ଛୋଟ ଛୋଟ ବେବି ପଟାଟୋର ତରକାରୀ। ଦେଖନ୍ତୁ, ରୁହନ୍ତୁ, ଦେଖୁଛି ଆଉ ଥରେ। ଦେଖିଲେ, ବେବି ପଟାଟୋ ତରକାରୀ। ଦେଖିଲେ, ଆମର ଛୋଟ ଛୋଟ ଗୋଲ ଛୋଟ ଗୋଲ ଗୋଲ ଆଳୁର ତରକାରୀ ଆଜି ହେଇଛି। ତା ସହିତ କିଛିଟା ବରା ବି ଅଛି, ତାକୁ ଛାଣିକି। ଆଉ ବାପା ପାଇଁକା ରୁଟି ହେବ, କାହିଁକିନା ବାପା ଖାଇବେନି ରାତିରେ। ଦିନବେଳା ଅରୁଆ ଖାଇଛନ୍ତି, ରାତିରେ ପିଠା ପିଠା ଖାଇବେନି। ତ ପିଠା ପାଇଁକା ବି ଆଣ ବଟା ହେଇକି ଥୁଆ ହେଇଛି। ଏସବୁ କାଲି କରାହେବ, ତାପରେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ତରକାରୀ ହେଇସାରିଲାଣି। ତରକାରୀ ବସି ତା ରୁଟି କରିବ। ମୁଁ ଯାଉଛି ବାପାଙ୍କୁ ଗୋଟେ ତେଲ ଫେଲ ମାରିକି ଆସିଯିବି। ତାପରେ ବାପାଙ୍କୁ ଖାଇବା ଦେବା, ତାପରେ ଆମେ ଖାଇବା। ଠିକ୍ ଅଛି, ତାପରେ ଭିଡ଼ିଓ ଯାଇକି ଏଣ୍ଡ କରିବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଆଜି ରାତିର ବର୍ତ୍ତମାନ ମୋ ଡିନର୍ ଏ ରହିଲା ଫ୍ରାଏଡ଼୍ ରାଇସ୍। ଦିନବେଳେ ଯେଉଁ ଭାତ ବଳିଥିଲା, ତାକୁ ବନେଇ ଦେଇଛୁ ଫ୍ରାଏଡ଼୍ ରାଇସ୍। ଆଉ ଇଏ ତ ଆଳୁ ତରକାରୀ ଆପଣ ଦେଖିଲେ, ତା ସହିତ ଦୁଇଟା ବରା। ଏ ସବୁ ତ ମୁଁ ଖାଇବିନି, ମୁଁ ଅଳ୍ପ ଟିକେ ଖାଇବି, ବାକି ସିଏ ତାର ଖାଇବ। ଠିକ୍ ଅଛି, ଚାଲନ୍ତୁ, ଆଜି ଦିନର ଏଇଟା ଖାଇଦେବା। ଖାଇଦେଇକି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହେଇଗଲାଣି ରାତି 10:30। କାଲି ସକାଳ ପାଇଲେ ହୋଲି। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖିବା ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ ପୁଣି ଭେଟ ହେବା। ରହିଲି, ଜୟ ଜଗନ୍ନାଥ। ଫ୍ରାଏଡ଼୍ ରାଇସ୍ ଏବେ ଟିକେ ଟ୍ରାଏ କରିବା ଆଳୁ ତରକାରୀ। ପୁରା ଗୋଲ ଗୋଲ ଆଳୁ। ତ ସାଙ୍ଗମାନେ, ରହିଲି। ଆଡ଼ଭାନ୍ସରେ ଆପଣମାନଙ୍କୁ happy Holi, happy Holi, happy Holi. ଠିକ୍ ଅଛି, ଦେଖା ହେବା ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ହୋଲି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।